ଶ୍ରୀଜିତ ପାଢ଼ୀଙ୍କ ପରେ ପୁରୀ ବଡ଼ଦାଣ୍ଡରେ ଆଉ ଜଣେ ଉଚ୍ଚ ଶିକ୍ଷିତା ଭିକାରୀଙ୍କୁ ଠାବ କରିଛି କନକ ନ୍ୟୁଜ୍ ଟିମ୍। ପରିବାରକୁ ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ସାକ୍ଷୀଗୋପାଳ ଅଞ୍ଚଳର ମମତା ଓରଫ ଲକ୍ଷ୍ମୀ ଭିକ୍ଷାବୃତ୍ତିକୁ ଆଦରି ନେଇଛନ୍ତି। ମମତା ପୁରୀ ବାଳିକା ହାଇସ୍କୁଲରେ 5 ବର୍ଷ ଶିକ୍ଷକତା କରିଥିଲେ, ପରେ ବିଦେଶରେ ବି 10 ବର୍ଷ ଶିକ୍ଷକତା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ କିଛି ବର୍ଷ ମଧ୍ୟରେ ତାଙ୍କ ପରିବାର ଛାରଖାର ହୋଇଯାଇଥିଲା। ତେବେ ଏମିତି କ'ଣ ଘଟିଲା ଯାହାଫଳରେ କି ବଡ଼ଦାଣ୍ଡର ଭିକାରୀ ହେଲେ ଏଇ ଉଚ୍ଚ ଶିକ୍ଷିତା ଶିକ୍ଷୟିତ୍ରୀ? ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଶ୍ରୀଜିତଙ୍କ କଥା କୁହନ୍ତୁ, ତା ପୂର୍ବରୁ କଥା କୁହନ୍ତୁ, ଆଉ ଏବେ ଜଣେ ଉଚ୍ଚ ଶିକ୍ଷିତା ଶିକ୍ଷୟିତ୍ରୀଙ୍କ ଘଟଣା ସାମ୍ନାକୁ ଆସିଛି। ଏମିତି କ'ଣ ସ୍ଥିତି ହେଲା ଯେ ସେ ଆଜି ବଡ଼ଦାଣ୍ଡର ଭିକାରୀ ସାଜିଛନ୍ତି?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେ ବିଟେକ୍ ଭିକାରୀ କଥା ହଉ, ତାପରେ ଶ୍ରୀଜିତଙ୍କ କଥା ହଉ, ଯେଉଁ ଓଏସ୍ ଶ୍ରୀଜିତଙ୍କ କଥା ହଉ, ଆଜି ଆଉ ଗୋଟେ କନକ ନ୍ୟୁଜ୍ ଠାବ କରିଛି, ଯାହାକି ଉଚ୍ଚ ଶିକ୍ଷିତା ସମ୍ପନ୍ନ ଜଣେ ମହିଳା, ଯାହାକି ସେ ପୁରୀ ଯେଉଁ ସରକାରୀ ମହିଳା ମହାବିଦ୍ୟାଳୟରେ ଶିକ୍ଷୟିତ୍ରୀ କରିବା ପରେ ବିଦେଶରେ ମଧ୍ୟ ଶିକ୍ଷୟିତ୍ରୀ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଲେ। ପରିବାରକୁ ଛାଡ଼ିବା ପରେ ମାନସିକ ଭାରସାମ୍ୟ ହରାଇ ବସିବା ପରେ ପୁରୀ ବଡ଼ଦାଣ୍ଡର ସେ ଭିକାରୀ ସାଜିଛନ୍ତି ଏବଂ ଲାୟନ୍ସ କ୍ଲବର ସଦସ୍ୟମାନେ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତାଙ୍କୁ ଉଦ୍ଧାର କରିକି ସେମାନେ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ମଧ୍ୟ ତାଙ୍କର ଆଗମନ ରହିଛି କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ। ଏବଂ ଯେଉଁ ଶିକ୍ଷୟିତ୍ରୀ ଜଣଙ୍କୁ ବୁଝାସୁଝା କରାଉଛନ୍ତି, ବୁଝାସୁଝା କରାଇକି ତାଙ୍କୁ ବଡ଼ ମେଡ଼ିକାଲ ନେବେ ଏବଂ ତାଙ୍କୁ ସେଠି ଚିକିତ୍ସା ଯୋଗାଇ ଦେବେ। ଏବଂ ବିଶେଷ ଭାବେ ଯେଉଁ ତାଙ୍କର ବିଜୟଲକ୍ଷ୍ମୀ, ଆମେ ଯଦି ତାଙ୍କର କାହାଣୀ କଥା ଶୁଣିବା, ନିହାତି ପକ୍ଷେ ତାଙ୍କର ପରିବାର ଯେତେବେଳେ ସମସ୍ତେ ହରି ଯାଇଥିଲେ, ପରିବାର ସମସ୍ତେ ହରି ଯାଇଥିଲେ, ତାପରେ ସେ ମାନସିକ ଭାରସାମ୍ୟ ହରେଇକି ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ବିଶେଷ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କାହିଁକି ଯାଉନାହାନ୍ତି ଚିକିତ୍ସା ହେବା ପାଇଁ?
କାହିଁକି ନା ଥରେ ନେଇଥିଲେ ଚିକିତ୍ସା କରିବାକୁ, ତିନି ଥର ନେଲେଣି। ମୋ ବ୍ୟାଗ ପଇସା ପତ୍ର ନେଇ ପଳାଉଛନ୍ତି। ହଁ।
ବନ୍ଧୁମାନେ ଆସୁଛନ୍ତି, ଆପଣ ଚିକିତ୍ସା କରିବାକୁ କହୁଛନ୍ତି, ଆପଣ ଯାଉନାହାନ୍ତି?
କରୁନାହାନ୍ତି କେବେ।
ଆପଣ କେତେ ଦିନ ଏମିତି ବଡ଼ଦାଣ୍ଡରେ ପଡ଼ିବେ?
ବଡ଼ଦାଣ୍ଡ ସବୁବେଳେ ପଡ଼ିଛି, ସମସ୍ତେ ମୋ ପୁଅକୁ ନ ପଳାଉଛି।
ଆପଣଙ୍କ ପୁଅ କାହାନ୍ତି?
ପୁଅକୁ ନେଇ ଯାଇଛନ୍ତି ତ, ମୁଁ କୋଉଠି ଦେବି ଫଟୋ ଆଣିକି?
ଏ ମାନେ ଆପଣ ପୁଅକୁ ଖୋଜିବେ ବାହାର କରୁଛନ୍ତି?
ହଁ, କଣ?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଆମେ ଯେଉଁମାନେ ଲାୟନ୍ସ କ୍ଲବର ସଦସ୍ୟମାନେ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଶ୍ରୀଜିତ ଯେଉଁ ପୁରୀରୁ ଉଦ୍ଧାର ହେଇଥିଲା, ଆପଣମାନେ ଉଦ୍ଧାର କରିଥିଲେ, ଏବେ ଏ ଶିକ୍ଷୟିତ୍ରୀ ଜଣଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଆସି ପହଞ୍ଚଛନ୍ତି ଏଠି?
ମୁଁ ଲାୟନ୍ସ କ୍ଲବର ଜେଡସି। ଆମେ ଯେତେବେଳେ କନକ ଟିଭି ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ ଶିକ୍ଷୟିତ୍ରୀ ଜଣେ ବଡ଼ଦାଣ୍ଡରେ ବସିକିରି ଭିକ୍ଷାବୃତ୍ତି କରୁଛନ୍ତି, ଆମେ ଆସିଥିଲୁ ଲାୟନ୍ସ କ୍ଲବର ସଦସ୍ୟମାନେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସେ ଆଖିକି ତାଙ୍କର ଠିକ୍ ଦେଖାଯାଉନି। ଆମେ କହିଲେ ଅତି କମ୍ରେ ଆଖିଟାକୁ ଆମେ ପରୀକ୍ଷା କରିବାକୁ ତାଙ୍କୁ ଚାହୁଁଛୁ, କିନ୍ତୁ ସେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଏବଂ ତାଙ୍କ ୟା ପୂର୍ବରୁ ବହୁତ କିଛି ଲୋକମାନେ ତାଙ୍କୁ କିଛି ହଇରାଣ କରିଛନ୍ତି, ତେଣୁ ସେ କାହାକୁ ଭରସା କରୁନାହାନ୍ତି ଏବଂ ତାଙ୍କ ପୁଅକୁ ସେ ହରେଇ ବସିଛନ୍ତି। ଏବଂ ତାଙ୍କୁ ଯେତେବେଳେ ମୁଁ କହିଲି ଯେ ଆସନ୍ତୁ ଆଗ ଆଖିକି ଆମେ ପରୀକ୍ଷା କରିବା, ଆଖି ପରୀକ୍ଷା କଲା ପରେ ଆମେ ଆପଣ ଜଗାକୁ ଦେଖିପାରିବେ, ତାଙ୍କର ବିବୃତ୍ତି ହେଉଛି ମୁଁ ବନ୍ଦ ଆଖିରେ ଯେତିକି ଦେଖିପାରୁଛି ଆଉ ତାଠୁ ଖୋଲା ଆଖିରେ ଅଧିକା କ'ଣ ଦେଖିବି? ତେଣୁ ତାଙ୍କର ମାନସିକତା ସ୍ତରରେ
ନିଶ୍ଚିତ କେଉଁଠି ନା କେଉଁଠି ରହିଛି, ଯାହାକି ପୂର୍ବରୁ ଯେଉଁମାନେ ଯେଉଁ ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା ପାଇଁ ନେଇଥିଲେ ହଇରାଣ କରିଛନ୍ତି ବୋଲି ସେ କହିବା କଥା।
କିନ୍ତୁ ଆମେ ଯେତେବେଳେ ପରିଚୟ ଦେଉଛୁ ଯେ ଆମେ ଲାୟନ୍ସ କ୍ଲବର ସଦସ୍ୟମାନେ ଏଠିକି ଆସିଛୁ ଏବଂ ଆପଣଙ୍କୁ ଉଦ୍ଧାର କରି ନେଇକରି ଆମେ ଆପଣଙ୍କୁ ଚିକିତ୍ସା କରିବାକୁ ଚାହୁଁଛୁ, କିନ୍ତୁ ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ସେ ପ୍ରସ୍ତୁତି ନୁହନ୍ତି, ସେ ଭରସା କରିପାରୁନାହାନ୍ତି। ଯେହେତୁ ତାଙ୍କ ଆଖିକି ଭଲ ଭାବରେ ଦେଖାଯାଉନି, ସେ ଚାହୁଁନାହାନ୍ତି କାଳେ ତାଙ୍କୁ ଆଉଥରେ ଆମେ କାଳେ ହଇରାଣ କରିଦେଉ ବୋଲି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ ଯେଉଁ ଲାୟନ୍ସ କ୍ଲବର ଯେଉଁ ସେମାନେ କହିବା କଥା, ଆମେ ପୁଣି ଆଉଥରେ ସେ ଯେଉଁ ମହିଳାଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କୁ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଆପଣ କାହିଁ ରାଜି ହେଉନାହାନ୍ତି? ଆପଣ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ।
ସେବା ବହୁତ ହେଇଛନ୍ତି।
ନାଇଁ, ଏମାନେ ଲାୟନ୍ସ କ୍ଲବର ସବୁ।
ହଁ, ମୁଁ ଜାଣିଛି, ଶୁଣନ୍ତୁ।
ବିଦେଶରେ କୋଉଠି ଚାକିରି କରିଥିଲେ ଆପଣ?
ମୁଁ ଇଥିଓପିଆରେ, ଆଡ଼ିସା ବାବା ନାଁ ଶୁଣିଥିଲେ।
କାହିଁକି ଆପଣ ବିଦେଶରୁ ଆସିଲେ ହାରି?
ମୋ ପୁଅର ନାକରୁ ରକ୍ତ ବାହାରିଲା, ସେମାନେ କହିଲେ allergy due to this climate effect.
ଆଚ୍ଛା, ଏପଟେ ଚିକିତ୍ସା କଲେ?
ନା, ସେ କହିଲେ ପଳେଇ ଯା, ଭଲ ହେଇଯିବ। ପଳେଇ ଆସିଲେ, ଭଲ ହେଇଗଲା।
ଭଲ ହେଇଗଲା?
ହଁ।
ଏବେ ପୁଅ କୁଆଡେ ଯାଇଛନ୍ତି ଆପଣଙ୍କର?
ପୁଅକୁ 7 ବର୍ଷ ପୂର୍ବରେ ତାକୁ କୁଆଡ଼େ ଗୋଟେ, ମୁଁ ତ ଅନ୍ଧ କରିଦେଇଥିଲି, ମୁଁ ଜାଣିପାରୁନି, ତାକୁ ପୁରୀ ତରକାରୀ କ'ଣ ଖାଇବାକୁ ଦେଇଦେଲେ, ସେ ଅଚେତ ପଡ଼ିଯାଇ ତାକୁ ନେଇ ପଳେଇଲେ।
ଓହୋ, ଆପଣଙ୍କ ଯୋଉ ସହକର୍ମୀ ଯେଉଁମାନେ ଅଛନ୍ତି ଏବେ ଖୋଜୁଛନ୍ତି, ଯିବେ ତାଙ୍କ ପାଖକୁ?
ଆଁ?
ଆପଣଙ୍କ ସହକର୍ମୀ, ଆପଣଙ୍କ ସହିତ ଯିଏ କାମ କରୁଥିଲେ, ସେମାନେ ଖୋଜୁଛନ୍ତି ଏବେ।
ମୋତେ ଖୋଜୁଛନ୍ତି, ମୋତେ କାହିଁ ଖୋଜୁଛନ୍ତି?
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଲାୟନ୍ସ କ୍ଲବର ସଦସ୍ୟ ଅଛି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସିଚୁଏସନ୍ ସେମାନେ ଯିବାକୁ ହିଁ ରାଜି ହେଉନାହାନ୍ତି, କେମିତି କ'ଣ ନେବେ ଆପଣମାନେ ଯେଉଁ ଆସିଛନ୍ତି ଉଦ୍ଧାର କରିବା ପାଇଁ?
ବହୁତ ଇଣ୍ଟେଲେକ୍ଚୁଆଲ ଲୋକ, କିନ୍ତୁ ସେ ଯାହା ତାଙ୍କ ବିବୃତ୍ତି ଦେଉଛନ୍ତି ଯେ ସେ କହୁଛି, କହିବା କଥା ଯେ ବହୁତ ମୋର ବିଟର ଏକ୍ସପିରିଏନ୍ସ ଅଛି, ମୋତେ ପୂର୍ବରୁ ଥରେ ଥର ତିନିଥର ମୋତେ କହିଛନ୍ତି, କିନ୍ତୁ ମୋ ସହିତ ଛଳନା କରିଛନ୍ତି, ଆକ୍ଚୁଆଲି ମୋର ଟ୍ରିଟମେଣ୍ଟ କେବେ କରିନାହାନ୍ତି। ତେଣୁ ସେ ଆମକୁ ମଧ୍ୟ ବିଶ୍ୱାସ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରାଜି ହେଉନାହାନ୍ତି। ତାଙ୍କୁ ଆମେ କନଭିନ୍ସ କରିବା ଏବଂ କିଛି ମୁଁ ଭାବୁଛି ଲେଡ଼ିଜ୍କୁ ଡାକି ତାଙ୍କୁ ଚେଷ୍ଟା କରିବା, ଅଟୋ ଫଟୋରେ ନେଇ ଟିକେ ଡକ୍ଟରଙ୍କୁ ଦେଖେଇବା ଆଗ, ତାଙ୍କ ଆଖିର ଅବସ୍ଥା ଭଲ ହଉ। ତାପରେ ତାଙ୍କର ଗୋଟେ ଇସ୍ୟୁ କହୁଛନ୍ତି କ'ଣ ପୁଅର ପ୍ରୋବ୍ଲେମ୍ ଅଛି, ଯାହାକୁ ସେ ବର୍ତ୍ତମାନ ଖୋଜିକିରି ବି ପାଉନାହାନ୍ତି। ତେଣୁ ଆଟଲିଷ୍ଟ ତାଙ୍କର ପୁରା ଡିଟେଲ୍ ପାଇଲା ପରେ, ତାଙ୍କର ସାକ୍ଷୀଗୋପାଳ ଏରିଆରେ ତାଙ୍କର ନିଜ ଘର, ତେଣୁ ଡିଟେଲ୍ ପାଇଲା ପରେ ତାଙ୍କ ଆଖି ମୁଁ ଭାବୁଛି ଯେ ଏତେ ପ୍ରୋବ୍ଲେମ୍ ହେଇନଥିବ, ଡକ୍ଟର ଫକ୍ଟର ସେ ଦେଖେଇ ନାହାନ୍ତି। ତେଣୁ ଆଖିକି ଦେଖେଇଲା ପରେ ତାପରେ ଫର୍ଦର କଥାବାର୍ତ୍ତା ହେଇକି ଟ୍ରିଟମେଣ୍ଟ ଏବଂ
କ'ଣ କରିବେ? ଯେଉଁ ସେ ଯେହେତୁ ଆପଣଙ୍କ ଉପରେ ବିଶ୍ୱାସ ଆଣିପାରୁନାହାନ୍ତି, ଆପଣଙ୍କର ଫର୍ଦର ଷ୍ଟେପ୍ କ'ଣ ରହିବ?
ଶୁଣନ୍ତୁ, ଆମେ ତାଙ୍କୁ ବୁଝେଇବୁ। ବୁଝେଇଲା ପରେ ବାଧ୍ୟ ତ କରିପାରିବାନି କେବେ ହେଲେ, ବାଧ୍ୟ କରିବା ଆମ ପକ୍ଷରେ ସମ୍ଭବ ନୁହଁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ବୁଝେଇକିରି ସେ ତାଙ୍କର ପରିଚୟ ଦେଉଛନ୍ତି, ମୁଁ କୌଣସି ସାଧାରଣ ଲୋକ ନୁହେଁ, ମୋର ଶିକ୍ଷାଗତ ଯୋଗ୍ୟତା ବହୁତ ରହିଛି ଏବଂ ପ୍ରକୃତରେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। ଏବଂ ସେ ସରକାରୀ ଓଡ଼ିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀ ଭାବେ ପୁରୀରେ ଥିଲେ ଏବଂ ବିଦେଶରେ ମଧ୍ୟ ସେ ତାଙ୍କର ଶିକ୍ଷା ଧ୍ୟାନ ଦେବା ପାଇଁ ଯାଇଥିଲେ। ତାଙ୍କ ପୁଅକୁ ସେ ବିଗତ 7 ବର୍ଷ ହେଲା ପାଉନାହାନ୍ତି ଏବଂ ତାଙ୍କର ବକ୍ତବ୍ୟ ରହୁଛି ଯେ ତାଙ୍କ ପୁଅକୁ ତାଙ୍କଠୁ କିଏ ଅଲଗା କରିଦେଇଛି ଏବଂ ତାଙ୍କର ଯେଉଁ କିଛି ସମ୍ପତ୍ତି ଥିଲା ତାକୁ କିଏ ନେଇଯାଇଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ ଶୁଣୁଥିଲେ, ଆଉ କିଛି ମଧ୍ୟ ବାହାରର ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପୁରୀରେ ଏଭଳି କିଭଳି ଦେଖୁଛନ୍ତି? ପୁରୀରେ ଆମେ ଦେଖୁଛୁ ସବୁବେଳେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଭିକ୍ଷାବୃତ୍ତି କରିଥାନ୍ତି। ସେ ବିଟେକ୍ ଭିକାରୀ କୁହନ୍ତୁ, ଯେଉଁ ଶ୍ରୀଜିତ କଥା କୁହନ୍ତୁ, ଓଏସ୍, ଆଉ ଜଣେ ଉଚ୍ଚ ଶିକ୍ଷିତା ସମ୍ପନ୍ନ ମହିଳା ଯିଏକି ସରକାରୀ ମହିଳା ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲେ, ତାପରେ ବିଦେଶରେ ମଧ୍ୟ ଶିକ୍ଷକତା କରୁଥିଲେ ଏବଂ ସେ ଆଜି ବଡ଼ଦାଣ୍ଡ ଭିକାରୀ। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ସେ ତ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସେଥିପାଇଁ ଜଗନ୍ନାଥଙ୍କ ଉପରେ ସେ ଅଭିମାନ କରି କି ବଡ଼ ଦାଣ୍ଡକୁ ସେ ଆସିଛନ୍ତି। ଯେହେତୁ ଜଣେ ଉଚ୍ଚ ଶିକ୍ଷିତ ଲୋକ, ତାଙ୍କର ପୁଅ ସ୍ୱାମୀକୁ ହରେଇ ମାନସିକ ହାରାସମେଣ୍ଟ ହେଇ ପ୍ରଭୁ ସ୍ୱୟଂ ଜଗନ୍ନାଥ ଉପରେ ନିର୍ଭର କରି ବଡ଼ ଦାଣ୍ଡରେ ଆସି ସେ ପହଞ୍ଚିଛନ୍ତି।
ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଯେଉଁ ଦେଖନ୍ତୁ ଆପଣଙ୍କ ସାମ୍ନାରେ ମହିଳା ଜଣକ ଏମିତି ପଡ଼ିଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସିଏ ମଧ୍ୟ କହୁଛନ୍ତି ଯେ ମୁଁ ବେଗର ନୁହଁ ବୋଲି, ଯେହେତୁ ଉଚ୍ଚ ଶିକ୍ଷିତ।
ବେଗର ସେ କହୁଛନ୍ତି। ତାକୁ ପଚାରିଲେ ଆମ ଲାୟନ୍ସ କ୍ଲବର ମେମ୍ବର ମାନେ ଯେ ତମ ଆଖିକି ଆମେ ଟ୍ରିଟମେଣ୍ଟ କରି ଭଲ କରିଦେବୁ। ସିଏ ତା ଆନ୍ସର ଦେଲେ, କହିଲେ ନାଇଁ, ମୁଁ କହିଲେ ଯେ ଜଗନ୍ନାଥକୁ ଦେଖିପାରିବ ନା, ମୁଁ ଜଗନ୍ନାଥକୁ ମୁଁ ଏବେ ବି ଦେଖିପାରୁଛି ବିନା ଆଖିରେ। ତେଣୁ ତାଙ୍କର କିଛି ଗୋଟେ ସେଇଭଳିଆ ମାଇଣ୍ଡରେ ଇଏ ହେଇଛି, ଯାହାକି ସେମାନେ କାହାକୁ ବିଶ୍ୱାସ କରୁନାହାନ୍ତି। ତାଙ୍କର ପଇସା ପତ୍ର ବି କିଏ ନେଇଯାଉଛନ୍ତି ମିଛ କହିକି ଭଲ କରିଦେବୁ, ଇଏ କରିଦେବୁ। ତେଣୁ ଏ ଭାଇମାନଙ୍କ ପ୍ରତି ସେମାନେ ଟିକେ ଇଏ ଅବିଶ୍ୱାସୀ କରୁଛନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ବୁଝେଇବା ଯାଇ ତାଙ୍କୁ ଯଦି ଟ୍ରିଟମେଣ୍ଟ କରାଯାଏ, ସେ ନିଶ୍ଚିତ ତାଙ୍କର ଫେରି ପାଇବେ, ତାଙ୍କର ପରିବାର ଫେରି ପାଇବେ ଏବଂ ତାଙ୍କର ଆଖି ବି ତାଙ୍କ ଦୃଷ୍ଟିଶକ୍ତି ଫେରି ପାଇବେ।
ପକ୍ଷେ ଯଦି ମହିଳା ଜଣଙ୍କୁ ବୁଝେଇ ସୁଝେଇ ନିଆଯାଏ, ତାହେଲେ ତାଙ୍କୁ ଚିକିତ୍ସା କରାଯାଏ, ହୁଏତ ସେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରେ। ପୁଣି ଥରେ ଆଉ ଥରେ ସେ ଯେଉଁ ମହିଳାଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣ ଯଦି ସୁସ୍ଥ ହେଇଯିବେ, ଭଲ ମୁଖ୍ୟ ରାସ୍ତାକୁ ଫେରି ଆସିବେ, ଆପଣଙ୍କ ପୁଅ ମଧ୍ୟ ଫେରି ପାଇବେ। କାହିଁକି ଯାଉନାହାନ୍ତି ଆପଣ?
ହବନି, ଏଇଟା impossible. You can
Impossible? Why impossible?
Miracle is in the hand of my Lord Jagannath.
ଆରେ ଏମାନେ କହୁଛନ୍ତି ଲାୟନ୍ସ କ୍ଲବର କାର୍ଯ୍ୟକର୍ତ୍ତା ଆସୁଛନ୍ତି ସେମାନେ।
Lions Club, I understand, I know. I am science teacher and always have a knowledge about politics and everything, I know. But my Lord know very much miracles. ବାବୁ, ଆପଣ କହିଲେ ଆଶ୍ଚର୍ଯ୍ୟ ହେଇଯିବ। ଗୋଟେ କଥା କହିବି?
କ'ଣ କୁହନ୍ତୁ, କ'ଣ କୁହନ୍ତୁ।
ମୋତେ 8 ମାସ ପୂର୍ବରେ ଗୋଟେ ରିକ୍ସାରେ ଯାଉଥିଲି, ମୁଁ ଶାଢ଼ୀ ପିନ୍ଧିଥିଲି। ସେ ସମୟରେ ମୋ ତଣ୍ଟିକି ଚିପିଦେଲେ, ଚିପିଦେଲେ ପୁରା। ମୁଁ ଏଠୁ ଅଛୁତାକି ପଡ଼ିଯାଇଛି, ମୁଣ୍ଡ ଫାଟିକି ଦିଫାଳ, ରକ୍ତ ଭାସି ଯାଉଛି। କେହି ଆସୁନାହାନ୍ତି, ଡରିକି ମରିଯିବ ବୋଲି। ଗୋଟେ ଲୋକ ଜଗନ୍ନାଥ ପଠେଇଦେଲା, ସେ ବଡ଼ ପାୱାରଫୁଲ୍ ଲୋକଟେ, ମୋତେ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନେଇଗଲା। କେହି ଆସିଲେନି, ମରିଯିବ ଏଟା, ଆମେ ନେବୁନି। ସେଇଠୁ ସିଡିଏମ୍କୁ କହିକି ତିନିଟା ଡାକ୍ତର ପଠେଇଲା। ସେମାନେ ଷ୍ଟିଚ୍ ପକେଇଦେଲେ, ଷ୍ଟିଚ୍ ପକେଇଦେଲେ, ରକ୍ତ ବନ୍ଦ ହେଇଗଲା, ସେ ପଳେଇଲେ।
ନିହାତି ପକ୍ଷେ ଆପଣ ଯାଆନ୍ତୁ, ଚିକିତ୍ସା ହେଇକି ଆସିବେ ପୁଣି ଥରେ।
ତାପରେ କ'ଣ ହେଇଛି, ମୋଟେ ସେ ମେଲା ମେଲା ହେଇକିରି, ମାନେ ପୂଜ ହେଇକିରି ପୋକ ହେଇଗଲା ଭିତରେ, କିଛି ଭଲ ହେଲାନି। ଠିକ କାର୍ତ୍ତିକକୁ 2 ଦିନ ଅଛି, ଗୋଟେ ଡାକ୍ତର କୋଉଠୁ ଆଇଲା ମୁଁ ଜାଣିନି, ମେଡ଼ିସିନଟା ଲଗେଇଦେଲେ। ଦେଖନ୍ତୁ ଫାଟିଛି।
ଫେରିଛି ଆଉ।
ପକ୍ଷେ ପୁଣି ଲାୟନ୍ସ କ୍ଲବ ସହିତ ଆମେ ଆଲୋଚନା କରିବା, ଯେହେତୁ ସେମାନେ ତାଙ୍କୁ ଏଇଠୁ ଉଦ୍ଧାର କରିବାକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଦେଖୁଛନ୍ତି? ଯେହେତୁ ସେ ସେମିତି ରାଜି ହେଉନାହାନ୍ତି, ଆପଣଙ୍କ ଉପରେ ଗୋଟେ ବିଶ୍ୱାସ ଜମି ପାରୁନାହାନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ?
ତଥାପି ଆମେ ଚେଷ୍ଟା କରିବୁ। ଆମେ ଭାବୁଛୁ ଗୋଟେ ଅଟୋ ଫଟୋ ଡାକିକିରି, କିଛି ଲେଡ଼ିଜ୍ ଡାକି ତାଙ୍କୁ ସହାୟତା ନେଇକରି ତଥାପି ଚେଷ୍ଟା କରିବା। ନିଶ୍ଚିନ୍ତ ରୂପେ ତାଙ୍କର ହସ୍ପିଟାଲରେ ମିନିମମ୍ ଚିକିତ୍ସା ଆଗ କରାଯାଉ। ଚିକିତ୍ସା କରିକି ତାଙ୍କର ବୋଧହୁଏ ଟିକେ ମାନସିକ ସନ୍ତୁଳନ ମଧ୍ୟ ଭାରସାମ୍ୟ ଟିକେ ବୋଧହୁଏ ହରାଇ ବସିଛନ୍ତି, ତା ମଧ୍ୟ ଆସିଲେ ବୋଧହୁଏ ସେ ଟିକେ ମଧ୍ୟ ବୁଝିବେ। ସେ ବର୍ତ୍ତମାନ ସଂସାରକୁ ଅବିଶ୍ୱାସ କରୁଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ବୋଧହୁଏ ଅଭିମାନ କରିଛନ୍ତି, ଯେଉଁଟା ବି ସେ କହୁଛନ୍ତି ଯେ ମୋର ଆଖିର ଆବଶ୍ୟକତା ନାହିଁ, ଆଉ ଆଖି ହେଲେ ମୁଁ ଯେ ଜଗନ୍ନାଥଙ୍କୁ ଅଧିକା ଦେଖିବି ସେମିତି କିଛି ନାହିଁ, ଆଖି ବନ୍ଦ କରି ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦେଖିପାରୁଛି। ତେଣୁ ଏବଂ ବହୁତ ଇଣ୍ଟେଲେକ୍ଚୁଆଲ ଲେଡି, ତେଣୁ ତାଙ୍କୁ ଆମେ ଚେଷ୍ଟା କରିବା। ମେନ୍ କଥା ହେଉଛି ଯେହେତୁ ସେ ବାରମ୍ବାର ଧୋକା ଖାଇଛନ୍ତି, ସିଏ କେମିତି ଆମ ଭଳି ଏଇ ଯେଉଁ ମଣିଷଙ୍କ ଉପରେ ପୁଣି କେମିତି ଭରସା କରିପାରିବେ, ସେଇଟା ପାଇଁ ଆମେ ଚେଷ୍ଟା କରିବା ବୋଲି ଭାବୁଛେ। ସମୟ
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଲାୟନ୍ସ କ୍ଲବର ସଦସ୍ୟମାନେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ତାଙ୍କୁ ବୁଝାସୁଝା କରିକି ଏଇଠୁ ନେବେ ଏବଂ ଚିକିତ୍ସା କରିବେ ତାଙ୍କର ଯେଉଁ
ସୀମାଞ୍ଚଳ, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ତାଙ୍କୁ କେମିତି ବୁଝାସୁଝା କରିକି ନେଇ ହେବ ଏବଂ କିଛି ମହିଳାଙ୍କ ସହାୟତାରେ ମଧ୍ୟ ତାଙ୍କୁ ଯେମିତି ନେବେ, ସେ କଥା ମଧ୍ୟ କହୁଥିଲେ ଲାୟନ୍ସ କ୍ଲବର ଯୋଉ ସଦସ୍ୟମାନେ ରହିଛନ୍ତି। ନିହାତି ଭାବରେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯେଉଁଭଳି ଭାବରେ ସୀମାଞ୍ଚଳ ଆପଣ ଆଲୋଚନା ମଧ୍ୟ କରୁଥିଲେ, ସେ ଶିକ୍ଷକତା କରୁଥିଲେ, କିନ୍ତୁ ବଡ଼ ଦାଣ୍ଡର ଭିକାରୀ ଆଜି ସାଜିଛନ୍ତି ଏଇ ଉଚ୍ଚ ଶିକ୍ଷିତା ଶିକ୍ଷୟିତ୍ରୀ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।